ଆଧାର କାର୍ଡ ଅପଡେଟ୍ ବେଳେ କରୁଛନ୍ତି କି ଏହି ଭୁଲ? ଛୋଟିଆ ଭୁଲ ପଡ଼ିପାରେ ମହଙ୍ଗା। ସମୟ ସହିତ ବର୍ବାଦ ହୋଇପାରେ ଆପଣଙ୍କ ଟଙ୍କା, ଆଉ ଅଟକି ଯାଇପାରେ ଜରୁରୀ କାମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଧାର କାର୍ଡ ଏକ ଏମିତି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯାହାର ବ୍ୟବହାର ସରକାରୀ ଯୋଜନାର ଲାଭ ଉଠାଇବା ଠାରୁ ଆରମ୍ଭ କରି ସ୍କୁଲ କଲେଜରେ ଆଡମିସନ କରିବା ପର୍ଯ୍ୟନ୍ତ କରାଯାଏ। ଦେଶରେ ପ୍ରାୟ 90% ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି। ଏହା ଏକ ବଡ଼ ପରିଚୟ ପତ୍ର ବୋଲି କହିଲେ ହୁଏତ ଭୁଲ ହେବ ନାହିଁ। ଅନେକ ସମୟରେ ଲୋକେ ଯେତେବେଳେ ବାସସ୍ଥାନ ବଦଳାନ୍ତି, ସେମାନଙ୍କୁ ଆଧାର କାର୍ଡରେ ମଧ୍ୟ ଆଡ୍ରେସ୍ ଅପଡେଟ୍ କରିବାର ଆବଶ୍ୟକତା ପଡ଼େ। ଆଧାର କାର୍ଡରେ ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଆପଣଙ୍କୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏ ପ୍ରକ୍ରିୟାରେ ସାମାନ୍ୟ ଛୋଟିଆ ଭୁଲ ବି ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଯଦି ନିଜର ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଭୁଲ କିମ୍ବା ଅମାନ୍ୟ ଦସ୍ତାବିଜ ଆପଣ ପ୍ରସ୍ତୁତ କରିଥାନ୍ତି, ତେବେ ଆପଣଙ୍କର ରିକ୍ୱେଷ୍ଟ କ୍ୟାନସେଲ୍ ହୋଇଯିବ ଆଉ ଫିସ୍ ମଧ୍ୟ ରିଫଣ୍ଡ ହେବ ନାହିଁ। ଏହାର ଅର୍ଥ ଆପଣଙ୍କର ଫିସ୍ ଯିବ, କିନ୍ତୁ ଆଡ୍ରେସ୍ ଅପଡେଟ୍ ହେବ ନାହିଁ। ଏଥିପାଇଁ ଯେତେବେଳେ ଆପଣ ନିଜ ଆଧାରରେ ଆଡ୍ରେସ୍ ଅପଡେଟ୍ କରିବାକୁ ଭାବୁଛନ୍ତି, ତେବେ ସୁନିଶ୍ଚିତ ଏହା କରନ୍ତୁ କି ଆପଣ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଠିକ୍ ଆଉ ବୈଧ ରହିଛି। କୌଣସି ଭୁଲ ନ କରିବା ପାଇଁ ଏହି ପ୍ରକ୍ରିୟାକୁ ଧ୍ୟାନ ସହକାରେ କରନ୍ତୁ, ଯାହାଦ୍ୱାରା ବିନା କୌଣସି ସମସ୍ୟାରେ ଆପଣଙ୍କର ଆଡ୍ରେସ୍ ଅପଡେଟ୍ ହୋଇପାରିବ। ଆଧାର କାର୍ଡ ମାଧ୍ୟମରେ ସରକାରୀ ସେବା ଏବଂ ଅନ୍ୟ କାର୍ଯ୍ୟ ସହଜରେ ହୋଇପାରିବ। ଏଥିରେ ଟିକିଏ ଭୁଲ ପାଇଁ ଆପଣଙ୍କର ସମୟ ଆଉ ଟଙ୍କା ଉଭୟ ବର୍ବାଦ ହୋଇପାରେ। ଏମିତିକି ଆପଣଙ୍କର ଜରୁରୀ କାମ ବି ଅଟକି ଯାଇପାରେ। Bureau report, Odisha Bhaskar.